ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଆମେ ଓଡ଼ିଶାରେ ଥାଆନ୍ତି ଆଉ ବାହାରୁ କିଏ ଆସିଲେ ଆମେ ଦେଖି ଭାବନ୍ତି, ବାହାର କେତେ ବଢ଼ିଆ ହେଇଥିବ ନା, ଆମେ କେବେ ଓଡ଼ିଶା ବାହାରକୁ ଯାଆନ୍ତେ, ଟିକେ ବୁଲନ୍ତେ। କିନ୍ତୁ ଯେତେବେଳେ ଆମେ ଆସିକି ବାହାରେ ରୁହନ୍ତି, ସେତେବେଳେ ଓଡ଼ିଶା କଥା ମନେ ପଡ଼େ। ସେତେବେଳେ ଭାବୁଥାନ୍ତେ କି ଗାଁରେ ଥାଆନ୍ତେ କି କେତେ ବଢ଼ିଆ ହୁଅନ୍ତା, ସବୁ ମେଳା ପଡ଼ିଛି, ବୁଲିବାକୁ ଯାଆନ୍ତେ, କେତେ ଜିନିଷ ଖାଆନ୍ତେ, ଏଇଠି ତ କିଛି ମିଳୁନି। ସେମିତି ମୋର କାଲିଠାରୁ ମନେ ପଡ଼ୁଥିଲା, ଭାଇ ଓଡ଼ିଶାରେ ଥିଲେ ମୁଁ ଏଇନେ ବାଲିଯାତ୍ରା ଦେଖିବାକୁ ଯାଇଥାନ୍ତି ଆଉ ସେଇଠି ମୁଁ ଠୁଙ୍କା ପୁରୀ ଖାଇଥାନ୍ତି। କିନ୍ତୁ କ'ଣ କରିବା, ଏଇଠି ତ ବାହାରେ ଆମେ ଅଛୁ, ସେଥିପାଇଁ ଭାବିଲି ଘରେ ହିଁ ବନେଇଦେବି। ତ ଯେଉଁ ସାମଗ୍ରୀ ଗୁଡ଼ିକ ମୁଁ ଲେଖିଛି, ସେଗୁଡ଼ିକ ନେଇକି ମୁଁ ଫାଷ୍ଟ ତାକୁ ଭଲ ଭାବରେ ଚକୁଟିକି ତେଲ ଦେଇକି ତାକୁ ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିଦେଲି। ଆଉ ଅଧଘଣ୍ଟେ ପରେ ଏଇଠି ତେଲ ନେଇଗଲି ଆଉ ତେଲ ଗରମ ହେଲା ପରେ ବେଲିକି ମୁଁ ଏଇଠି ଠୁଙ୍କା ପୁରୀ ଛାଣିଦେଲି। ଆଉ ଖାଲି ଠୁଙ୍କା ପୁରୀ ନୁହଁ, ଠୁଙ୍କା ପୁରୀ ସହିତ ମୁଁ ଏଇଠି କରିଥିଲି ଟେଷ୍ଟି ଟେଷ୍ଟି କାବୁଲି ଚଣା ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବାଏ।